ଗଣ୍ଡାନାଳୀ ଗ୍ରାମପଞ୍ଚାୟତ ଅନ୍ତର୍ଗତ ଗଣ୍ଡାନାଳୀ ଗାଁରେ ରହୁଥିବା ତୋଫାନୀ ସାହୁ ୬୪ ଓ କାହ୍ନୁଚରଣ ସାହୁ ୭୯ ବର୍ଷ ବୟସରେ ବାର୍ଦ୍ଧକ୍ୟ ଭତ୍ତାଟିଏ ପାଇବା ଆଶା ମଉଳି ଯାଇଛି। ବାର୍ଦ୍ଧକ୍ୟ ଭତ୍ତାଟିଏ ପାଇବା ଆଶାରେ ଉଭୟ ବୃଦ୍ଧ ଦମ୍ପତି ସରପଞ୍ଚଙ୍କ ପାଖକୁ ଦୌଡ଼ି ଯାଇଥିଲେ ମଧ୍ୟ ତାଙ୍କ ପାଖରୁ ସେ ନିରାଶ ହେବାକୁ ପଡ଼ିଛି। ଏମିତିକି ଠିକ୍ ଭାବରେ ଚାଲିପାରୁନଥିବା କାହ୍ନୁଚରଣଙ୍କୁ ନେଇ ତୋଫାନୀ ଭତ୍ତାଟିଏ ପାଇଁ ବ୍ଲକ୍ କାର୍ଯ୍ୟାଳୟକୁ ଦୌଡ଼ି ଯାଇଥିଲେ ବି ସେଠାରୁ ମଧ୍ୟ ନିରାଶ ହେବାକୁ ପଡ଼ିଛି। ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ବୃଦ୍ଧ ଦମ୍ପତିଙ୍କ ପାଇଁ ସାତ ସପନ ହୋଇଛି। ଆଧାର କାର୍ଡ ଅନୁଯାୟୀ କାହ୍ନୁଚରଣ ସାହୁଙ୍କୁ ୭୯ ବର୍ଷ ଓ ତୋଫାନୀ ସାହୁଙ୍କୁ ୬୪ ବର୍ଷ ପାଖାପାଖି ହୋଇଥିଲେ ମଧ୍ୟ ଏହି ବୃଦ୍ଧ ଦମ୍ପତି ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି।
ତୋଫାନୀ ସାହୁ, କାହ୍ନୁ ସାହୁ।
କ'ଣ ହେଇଛି ଆପଣଙ୍କର?
ହେଇଛି, ଆମକୁ ଭତ୍ତା ଟିକେ ମିଳିଲାନି। ପଞ୍ଚାୟତରେ ଦେଲି, ସରପଞ୍ଚକୁ କହିଲି, ଭତ୍ତା ଟିକେ ହେଲାନି। ବ୍ଲକକୁ ଯାଇଥିଲି, ଭତ୍ତା ଟିକେ ହେଲାନି। ଆମେ ଭତ୍ତା ଟିକେ ବି ଆପଣ ଚାହୁଁଛୁ।
ବଡ଼ ଦୁଃଖ ଆଉ ପରିତାପର ବିଷୟ କି ଯେତେ ଯାହାକୁ କାକୁତି ମିନତି ହୋଇ ବାର୍ଦ୍ଧକ୍ୟ ଭତ୍ତା କରାଇବା ପାଇଁ ଗୁହାରି କରିଥିଲେ ମଧ୍ୟ ତାଙ୍କ ଗୁହାରିକୁ କେହି କର୍ଣ୍ଣପାତ କରିନଥିବା ସେ ଅଭିଯୋଗ କରିଛନ୍ତି। ତୋଫାନୀଙ୍କ ସ୍ୱାମୀ କାହ୍ନୁଚରଣ କିଛି ଦିନ ତଳେ ଗାଡ଼ି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ, ଯାହାଫଳରେ ସେ ସେହିଦିନଠାରୁ ଠିକ୍ ଭାବରେ ଚାଲିପାରୁନାହାନ୍ତି। ଏମିତି ଅବସ୍ଥାରେ ସ୍ୱାମୀ କାହ୍ନୁଚରଣଙ୍କୁ ତୋଫାନୀ ଘରେ ଏକା ଛାଡ଼ି ପରର ମୂଲମଜୁରୀ କରି ବାକି ଗୁଜୁରାଣ ମେଣ୍ଟାଉଛନ୍ତି। ବାର୍ଦ୍ଧକ୍ୟ ଭତ୍ତାଟିଏ ପାଇଁ ସରକାର ଓ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି। ଏହି ବୃଦ୍ଧ ଦମ୍ପତିଙ୍କର କରୁଣ ଦୃଶ୍ୟ ଦେଖି ଉଭୟଙ୍କୁ ଅତିଶୀଘ୍ର ଭତ୍ତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ମଧ୍ୟ ଦାବି କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ITV।